ଦେଖିବେ ଦେଲେ ହାତୁଡ଼ା।
ହାତୁଡ଼ା।
କାରଣ ସିଏ ତ ରିଚାର୍ଜ ହେଇପାରିଯିବ। ଏଇ ଯୋଉ ଧାର ଦ୍ୱାରା ଇଏ ବାହାରିବ, ବୁଝିଲେ କି? ଏଇଟା ଯେମିତି ଥିଲା ସୁନ୍ଦର, ସେମିତି ସୁନ୍ଦର ହେଇଯିବ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ଧଉଳି କାମ 50 ବର୍ଷ ହେଇଗଲା, ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ବଞ୍ଚିକିରି ଅଛୁ 50 ବର୍ଷ। ତେଣୁ 72 ମସିହାରେ 70 ଆରମ୍ଭ ହେଲା, 72ରେ ସରିଥିଲା। ଏବେ କୌଣସି ଦୁର୍ବୃତ୍ତ ଆସି ଏକୁ ଭାଙ୍ଗି ଦେଇଛି। ଏହାପରେ ଗଞ୍ଜେଇ ଖାଇବା, ଇଏ କରିବା, ଏଠି ଜଗୁଆଳି ନାହିଁ, ଏଠି CCTV ନାହିଁ। ଏବେ ସରକାରଙ୍କୁ କହିବା CCTV ଲଗାନ୍ତୁ, ବିଭିନ୍ନ ପ୍ରକାର କରିକିରି OBCC କହିବା, ସିକାକୁ କହିବା, କମ୍ ସେ କମ୍ ସିକା କାମ ସରିବା ପର୍ଯ୍ୟନ୍ତ ଏଠି ତାଙ୍କ ତରଫରୁ ଟେମ୍ପୋରାରୀ CCTV ଲଗାନ୍ତୁ ଆଗ, ଆଉ ଦରୱାନ ରଖନ୍ତୁ ଯିଏ ରାତିରେ ଶୋଇବନି, ଜଗିବ ବୁଲିବ ସିଏ, ବୁଝିଲେ ଟି? ତାହେଲେ ଏଗୁଡ଼ାକ ନହେଲେ ଭଙ୍ଗାରୁଜା ଆରମ୍ଭ ହେଲା ମାନେ ଭଙ୍ଗାରୁଜା ହେବ।
ବୁଦ୍ଧ ମୂର୍ତ୍ତି କୋଉଠି କ'ଣ ଭାଙ୍ଗିଛି ସାର୍?
ଆରେ ଓଠର ଚିକ୍ଟାକୁ କିଏ ଭାଙ୍ଗି ଦେଇଛି? କ'ଣ ଗୋଟେ ଉଠେଇଥିବ ସେଠୁ, ଗୋଟେ ପଥର ଖଣ୍ଡ ଉଠେଇ ବାଡ଼େଇ ଦେଇଥିବ, ଭାଙ୍ଗିଗଲା, ଆଉ କ'ଣ ଅଛି?
ଆଉ କ'ଣ କ'ଣ ଭାଙ୍ଗିଛି?
ଆଉ ସବୁ ଟିକେ ଟିକେ କେଉଁଠି କେମିତି ହେଇଛି, ସେଗୁଡ଼ାକ ସବୁ ଇଏ ଲୋକ ଭାଙ୍ଗିନି, ଖାଲି ଓଠଟାକୁ ଭାଙ୍ଗିଛି।
ଯାଇକି ରହିବ।
50 ବର୍ଷ ତାର 2 ବର୍ଷ ଆଗରୁ, 52 ବର୍ଷ ପୂର୍ବରୁ, 51 ବର୍ଷ ପୂର୍ବରୁ ମୂର୍ତ୍ତି ତିଆରି ହେଲା। ମନ୍ଦିର ତିଆରି ଚାଲିଥାଏ, ମୂର୍ତ୍ତି ତଳେ ରାସ୍ତା ନଥିଲା। ତାର ଉଇଁଚିରେ ଧୀରେ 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 ଭିଡ଼ିକିରି ଉପରକୁ ଆସିଲା। ନାଇଁ, ମୁଁ କରିନଥିଲି, ଏକୁ ରଘୁନାଥ ମହାପାତ୍ର କରିଥିଲେ, ପଦ୍ମବିଭୂଷଣ ରଘୁନାଥ। ମୋର ପ୍ୟାନେଲ କାମ, ଆଉ ପଛପଟେ ଯେଉଁ ଗ୍ରାନାଇଟ୍ କାମ ଅଛି ତାକୁ ମୁଁ ଗୟାରେ ସେ ପଥର ଯାଇକି ସେଠି କରେଇଥିଲି। ଏଟାକୁ OBCC କରାଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆଉ ଏଥର ଅଶୋକ ଚନ୍ଦ୍ର ପଣ୍ଡା ଯେଉଁ ଅଛନ୍ତି ଏଠାର ବିଧାୟକ, ମନ୍ତ୍ରୀ ଅଛନ୍ତି, ତାଙ୍କର ବେଶୀ ଇଣ୍ଟରେଷ୍ଟ। ଆଉ ସେ ହିଁ ତାଙ୍କର ପାଣ୍ଠିରୁ ପଇସା ବି ଦେଲେ MLA ଲାଡ଼ରୁ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କୋଟିଏ ଟଙ୍କା ଦେଇଛନ୍ତି। 1.5 କୋଟି ଟଙ୍କାର କାମ ହେଉଛି। ଗୋଟେ 10 କୋଟି ଟଙ୍କାର ପ୍ରପୋଜାଲ ଦିଆହେଇଛି ଧଉଳି ଡେଭଲପମେଣ୍ଟ ପାଇଁ। ବିଭିନ୍ନ ସୁନ୍ଦର ଆହୁରି ହେବ। ଧଉଳିର ଏକାମ୍ର ଏକା ଗୋଟେ ଚାଲିଛି, ସେଥିରେ ମଧ୍ୟ ଏଠି ରୋଡ଼ ହେବ। ଯେମିତି ଏକାମ୍ର କ୍ଷେତ୍ର ଯିଏ ଆସିବ, ଧଉଳି ସହିତ ଲିଙ୍ଗରାଜ ମନ୍ଦିର ଏବଂ ଖଣ୍ଡଗିରି, ଉଦୟଗିରି ସବୁ ମିଶିକିରି ଗୋଟେ ଇଏ ଗୋଟେ କରିଡର ତିଆରି ହେଉଛି, ସେ ବି ହେବ। ତେଣୁ ଅପେକ୍ଷା କରନ୍ତୁ, ଯେବେ ଭଗବାନଙ୍କର ଇଚ୍ଛା। ଏବେ ତ ବହୁତ ଭଲ। ଓଡ଼ିଶାରେ ଯେତେ ମନ୍ଦିର, ଯେତେ ତୀର୍ଥସ୍ଥାନ ସବୁ ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ସବୁ କରୁଛନ୍ତି। ଧଉଳିରେ କିଛି ଅଭାବ ରହିବନି। ରୂପ ଏବେ ଉପରକୁ ହେବ, ବିଭିନ୍ନ ପ୍ରକାର ଏହାର ଅଛି କାର୍ଯ୍ୟ, କିନ୍ତୁ ଟିକେ ବିଳମ୍ବ ହେବ। ଜଲ୍ଦି କାମରେ ବହୁତ ଅସୁବିଧା ହୁଏ, ବିଳମ୍ବ କାମରେ ଭଲ ହୁଏ। ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ଯଦି ୟାକୁ ଭଲରେ କରିଥିବା, ଆହୁରି ଶହ ଶହ ବର୍ଷ ଚାଲିଯିବ। କହିପାରିବିନି, କିନ୍ତୁ OBCC ହେଉଛି ଏହାର ତିଆରି ପାଇଁ ନେଇଛନ୍ତି। OBCC ଯିଏ ରିଲାଏବୁଲ୍ ଭଲ କମ୍ପାନୀ, ଆମେ ବିଚାର କଲୁ ବସିକିରି ଧଉଳି ଡେଭଲପମେଣ୍ଟ ଇଏରେ ମୁଁ ବି ଅଛି, ମେମ୍ବର ଅଛି। ଆମେ ଯେଉଁ ଭଲ ସଂସ୍ଥାକୁ ଦେଇଛୁ ସିଏ କରୁଛନ୍ତି। ସଂସ୍ଥାକୁ ଆପଣ ପଚାରିଲେ ଯେଉଁମାନେ କରୁଛନ୍ତି ସେ କହିବେ। ମୁଁ ଭାବୁଛି ଶିକା କରୁଛି ବୋଧେ। ନାଇଁ, ବେପରୁଆ କାମରେ ମୂର୍ତ୍ତି ଭାଙ୍ଗିନି। ମୂର୍ତ୍ତି କୌଣସି ଦୁର୍ବୃତ୍ତ ଲୋକ ଆସିକିରି ୟାକୁ ଭାଙ୍ଗିଛି, କାହିଁକିନା OBCC କି ଏବଂ ସିକାକୁ ବଦନାମ କରିବା ପାଇଁ ଏ କାମ କରିଛି, ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ। କାରଣ ସେ ଚାହୁଁଥିଲା ଏ କାମ ନେଇକିରି କରିଥାନ୍ତା କି ସେଟା ଚୂନ ବୋଳି ଦେଇଥାନ୍ତା, ପଇସା ନେଇଥାନ୍ତା, ତାକୁ ଦେଲେନି। ଭଲ କାମ ହେବା ପାଇଁ ଦିଆହେଲା ଭଲ ଜାଗାକୁ, ତେଣୁ ସେମାନେ ଭାଙ୍ଗିଥିବେ ଆସିକିରି। ଏବେ ତ ସିକ୍ୟୁରିଟି ରଖିବାକୁ ପଡ଼ିବ। ଉପରେ ଏକଦମ ବ୍ୟାନ୍ ହେଇଯିବ, ବନ୍ଦ ହେଇଯିବ। ସେ ଦୁଆର ପାଖରେ ପୁରା ବନ୍ଦ କରିବେ, କେବଳ ଏଙ୍କ ଲୋକ ଆସିବେ ଯିବେ। କିନ୍ତୁ ଟିକେ ଚାରିପଟେ ଚାରିଟା CCTV temporary ବର୍ତ୍ତମାନ ତ ଲଗେଇ ଦିଅନ୍ତୁ। ରାତିରେ ତ ସେ ଶୋଇବ, ସେ କାମ କରିବନି। ସେମିତି ଗାର୍ଡ଼କୁ ଯଦି ଦେଖିବ, ତାଙ୍କର ଯିଏ ହେଡ଼୍ ବାଲା, ତାକୁ ବାହାର କରିଦେବ, ତାର ମାସକର ଦରମା କାଟିବ।